ନମସ୍କାର ଦର୍ଶକ ବନ୍ଧୁ, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସଣ୍ଡେ ତ ମୋର ଗେଲି ଝିଅ, ସାନ ଝିଅ ନା ଗେଲି ଝିଅ କହିଲି ବଡ଼ ଝିଅ ବି ବିଗିଡ଼ି ଝିଅ, ହଉ ଯାହା ବି ହଉ, ମୋର ଗେଲି ଝିଅ ସିମରନ୍ ବୁଲବୁଲ, ଆପଣମାନଙ୍କ ପ୍ରିୟ ବୁଲବୁଲ, ଆଉ ତାର ଆଜି ସୁଟିଂରୁ ସେ ଅଫ୍ ଅଛି। ଆଉ ଆମ ତ ସମୟ ଟିକେ ସେ ଦେଇପାରୁନି, ବେଶୀ ସମୟ ଦେଇପାରୁନି। ଆସିଲା ବେଳକୁ ରାତି ହେଉଛି, ହାଲିଆ ହେଇଯାଉଛି, ଶୋଇପଡ଼ୁଛି। ଆଜି ଟିକେ ଫ୍ରି ଅଛି, କିନ୍ତୁ ଫ୍ରି ଥାଇକି ବି ସେ ତାର ତା ଦୁନିଆରେ ବ୍ୟସ୍ତ, ମୋବାଇଲ ଦୁନିଆରେ ସେ ବ୍ୟସ୍ତ ଅଛି। ତେଣୁ ତା ସାଙ୍ଗରେ ଟିକେ ଚଟପଟି କଥା ହେବା, ମଜାମସ୍ତି କରିବା ତା ସାଙ୍ଗରେ ଟିକେ, ମୁଁ ଏମିତି ଲାଗେ ଦୁଇ ଛୁଆଙ୍କ ସାଙ୍ଗରେ। ଆସନ୍ତୁ ଟିକେ ବୁଲବୁଲ ସାଙ୍ଗରେ ମଜାମସ୍ତି କ'ଣ ହେଉଛି, କେମିତି ହେଉଛି, ଚାଲନ୍ତୁ ବୁଲବୁଲ କ'ଣ କରୁଛି ବର୍ତ୍ତମାନ ଆପଣମାନେ ଦେଖିବେ। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ସମୟ ନଷ୍ଟ ନକରି ଆମେ ଆମର ଆଗକୁ ମାଡ଼ିଯିବା ଆମର ପ୍ରିୟ ବୁଲବୁଲ ପାଖକୁ।
ଘରେ ବସି ଖେଳିବାର ମଜା କିନ୍ତୁ ଅଲଗା। ଆପଣମାନେ ଭାବୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ କହିବାକୁ ଚାହୁଁଛି ପ୍ଲେୟାର ସ୍ପଟ୍ ଆପ୍ ବିଷୟରେ, ଯେଉଁଟାକି ମୋର ମଧ୍ୟ ଫେଭରାଇଟ୍ ଗେମିଂ ଆପ୍, ଯେଉଁଥିରେ ଆପଣଙ୍କୁ ମିଳିବ 50 ଲକ୍ଷରୁ ବି ଅଧିକା ଜିତିବାର ସୁଯୋଗ। ଏଥିରେ ଅଛି 15+ ଗେମ୍ସ, ଯେମିତିକି ଆମର Snakes and Ladders, Fruit Slice, Housie, Ship Fight, Ant Game, chess ଇତ୍ୟାଦି ଇତ୍ୟାଦି। ଏଥିରେ ପିଲାମାନଙ୍କର ଅତି ପ୍ରିୟ ଲୁଡ଼ୋ ଗେମ୍ ବି ଅଛି। ବାସ୍, ଆପଣଙ୍କୁ କେବଳ ଏତିକି କରିବାର ଅଛି, ମୋ ଡେସ୍କ୍ରିପସନ୍ ଲିଙ୍କକୁ ଯିବେ, ଲିଙ୍କ କ୍ଲିକ୍ କରି ଲୁଡ଼ୋ ଗେମ୍କୁ ଜଏନ୍ କରିବେ। ଏଥିରେ ଆପଣ ଲାଇଭ୍ ଚାଟ୍ ବି କରିପାରନ୍ତି, ନହେଲେ ଆପଣ ଏଠି ପ୍ରାଇଭେଟ୍ ଲୁଡ଼ୋ ପଟ୍କୁ ଜଏନ୍ କରି ସାଙ୍ଗମାନଙ୍କ ସହିତ ଖେଳି ମଧ୍ୟ ପାରନ୍ତି ଏବଂ ଜିତିପାରନ୍ତି ଲକ୍ଷାଧିକ ଟଙ୍କା। ଆପଣମାନେ ଭାବୁଥିବେ ଯେ ଏଇ ପ୍ଲେୟାର ସ୍ପଟ୍ ଆପ୍ ହିଁ କାହିଁକି? କାହିଁକି ନା ଏ ଆପ୍ ହେଉଛି 100% ସିକ୍ୟୋର ଆପ୍ ଏବଂ ତା ସହିତ ମେଡ଼୍ ଇନ୍ ଇଣ୍ଡିଆ ଆପ୍। ଏଥିରେ ଅଛନ୍ତି 10 ମିଲିୟନ୍ ପ୍ଲସ୍ ୟୁଜର୍ସ। ଏଥିରେ ଇଜି ୱିଥଡ୍ରାଲ୍ ଫ୍ୟାସିଲିଟିସ୍ ମଧ୍ୟ ଆଭେଲେବୁଲ୍ ଅଛି। ଏତେ ସବୁ ପରେ ବି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ମଧ୍ୟ ଅଛି। ତା କ'ଣ ଯେ ଯଦି ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରୁ ମୋ ରିଫରାଲ୍ କୋଡ଼୍ ୟୁଜ୍ କରି, ମାନେ ପ୍ଲେଜ୍ 200 ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 200 ରୁପିଜ୍ର sign up bonus. Yes, player ସ୍ପଟ୍ରେ ତାଙ୍କ ରିଫର୍ ଆଉ ୟର୍ନ ପ୍ରୋଗ୍ରାମ୍ ମାଧ୍ୟମରେ ସାଙ୍ଗମାନଙ୍କୁ ଇନଭାଇଟ୍ କରି ସେମାନଙ୍କ ଗେମ୍ରୁ ମଧ୍ୟ ଆପଣ 2% ପାଇପାରିବେ। ତେଣୁ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ୍ ଲିଙ୍କକୁ ଯାଆନ୍ତୁ ଆଉ ଏଇ ଆପ୍ର ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ। ପଛରେ ଆଉ କହିବେନି ଯେ ମୁଁ କହିନି ବୋଲି।
ଚିକୁନ, ରୁକୁନୁ କାଇଁ?
ଆଜି ଗୋଟେ ଦିନ ଛୁଟି, ତା କଣ ଘର ପ୍ରତି ଭଉଣୀ ପ୍ରତି କିଛି ନାହିଁ।
କିଛି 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 ନାହିଁ, ଫୋନ।
ଫୋନ। ମତେ କହିଲା ଆଜି ଦିଦି ଟିକେ କଣ ମଗେଇ ଦବୁ ଖାଇବି ସନ୍ଧ୍ୟା ବେଳେ। ମୁଁ କଣ ନା ସାବରମା। ସାବରମା ହେଲାନି, କହିଲା ପିଜା ମଗା। ପିଜା ମଗେଇଲି, ଖାଇସାରିଲା ତାପରେ ଦେଖୁନ।
ନା, ତୁ କାହିଁକି ମଗେଇଲୁ ମତେ ପଚାରିଥିଲୁ? ମାନେ ତୋ ମନକୁ ମୋର ସିଏ କହିଲା କୁଆ ଗୋଟେ ଗଲା ଦେଖି ତା ମୁହଁକୁ ଦେଖି।
କହିଲା।
ହୋଇ, ମାନେ କ'ଣ ତୁ କ'ଣ ଭିଆଇପି? ମାନେ ଭିଆଇପି ଟ୍ରିଟମେଣ୍ଟ ତତେ ଦିଆଯିବ, ତୁ ପିଜା ମଗେଇବୁ, ସାବରମା ମଗେଇବୁ, ମାନେ କ'ଣ?
ପେପ୍ସି ପିଇଲା, ପିଜା ଖାଇଲା, ଏତିକି ଖାଇଛି ସେ।
ମାନେ ତୁ ସବୁ ଖାଇଛୁ? କେତେବେଳେ ଖାଇଲୁ?
ପୁଣି ଦିନ ବେଳେ ମଟନ ଖାଇଛି। କିଛି ଆଉ ବାକି ଛାଡିନି, ସବୁ ଖାଇ। ଯୋଉ ଗୋଟେ ଦିନ ସେ ଘରେ ରହିବ ତାରି ପାଇଁ ଏତେ କାମ ହଉଛି।
ସନ୍ଧ୍ୟାବେଳେ ଖାଇଲି, ତାପରେ ମତେ ଲାଗୁଛି ସେଟା ଟିକେ ଡାଇଜେଷ୍ଟ ହେଇନି।
କାଇଁ?
ଟିକେ ଡାଇଜେଷ୍ଟ ହବ ହଉନି।
ମାନେ କ'ଣ ଖାଇଥିଲୁ କି ସକାଳେ? କ'ଣ ଖାଇଥିଲୁ ମତେ ଟିକେ କହିଲୁ ଟିକେ, ମୁଁ ଟିକେ ଜାଣେ କ'ଣ ତୁ ଖାଇଥିଲୁ।
ସକାଳେ ମଟନ ଖାଇଥିଲି।
ମଟନ?
ସକାଳେ ନୁହେଁ, ସେଟା ଖରାବେଳେ ମଟନ ଖାଇଥିଲି।
ମଟନ ଖାଇଥିଲୁ, ଆଉ କ'ଣ ଖାଇଥିଲୁ?
ମଟନ ଆଉ ଭାତ ଆଉ ଚିପ୍ସ ଆଉ ସାଲାଡ। ସାଲାଡ ମୁଁ ଖାଇନି, ସାଲାଡଟା ନାକୁ ଦିଆହେଇଥିଲା, ବଟ୍ ମୁଁ ଖାଇନି।
ସାଲାଡ ତତେ ଭଲ ଲାଗେନି? ଭଲ ଜିନିଷଟା ତତେ କାହିଁ ଭଲ ଲାଗିବ? ମଟନ
ମଟନ ଖାଇଛୁ? ମଟନ ଟାଙ୍ଗଡ଼ି ଖାଇଛୁ? ସେ ଯୋଉ ବଡ଼ ବଡ଼ ଟାଙ୍ଗଡ଼ି ପଡ଼େ, ଚିକେନ ଟାଙ୍ଗଡ଼ି ଖାଇଛୁ?
ମଟନରେ ଚିକେନ କୁଆଡ଼େ ଆସିଲା?
ଆରେ ଯୋଉ ଲମ୍ବା ଲମ୍ବା ଟାଙ୍ଗଡ଼ି।
ହଁ, ସେମିତି ନଥାଏ ମଟନରେ।
ଆଉ କ'ଣ ଥାଏ?
ମଟନ କୋଉ ମଟନ କାହାକୁ କହନ୍ତି?
ଖାଲି
ମତେ ଟିକେ କହିଲୁ, ମଟନ କାହାକୁ କହନ୍ତି?
ମଟନ ଛେଳିକୁ କହନ୍ତି।
ଛେଳିକୁ ମଟନ କହନ୍ତି?
ହେ ଭଗବାନ!
ଛେଳିକୁ ତ ଗୋଟ କହନ୍ତି।
ସେମ୍ ସେମ୍, ଚି ଚି ଚି, ଛେଳିକୁ ଗୋଟ କହନ୍ତି।
ହଁ, ଛେଳିକୁ କାଟିକି କାଟିଲା ପରେ ତାକୁ ମଟନ କରନ୍ତି।
ତାର ମାଂସକୁ ମଟନ କହନ୍ତି।
ହଁ, ତା ମିଟ୍ କୁ ମଟନ।
ହଁ, ତ ଠିକ ଅଛି।
ଠିକ କେମିତି?
ଏମିତି କଣ?
ଠିକ କେମିତି ଅଛି?
ନାଇଁ।
ଆରେ, କି କଥା? ଠିକ କେମିତି ଅଛି? ତୋ କ୍ୟାରେକ୍ଟର କୁ ବୁଲବୁଲ କହିବୁ, ତୋ ନାଁ ତ ସିମରନ ନା?
ତା ମୁହଁକୁ ଦିଟା ଥୋପିଦେଲୁ, ତା ମୁହଁକୁ ଦିଟା ଥୋପିଦେଲୁ। ବଜାବେ, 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 ବଜା, ମୁଁ କହୁଛି ବଜା ତୁ।
ମଟନ ସେ କଣ ଛେଳିର ମାଂସ ଖା, ମାନେ ଛେଳିକୁ ହିଁ ଖାଇବା ନା କି କଥା?
ହେଁ?
ଛେଳି ଥୋଡି ଖାଉ ତୁ।
ଆରେ ମାଂସ।
ବୁଲବୁଲ, ତମର ତ ବାହାଘର ଫାଇନାଲି ହେଇଗଲା ନା?
ହବ।
ବାହାଘର ଜଣେ ମନା କରିଦଉଛି, ଜଣେ କହୁଛି ଆସ ମୋ ପଞ୍ଜୁରୀ ଭିତରକୁ ଚାଲି ଆସ, ଆଉ ଜଣେ କହୁଛି ବ୍ୟସ୍ତ ହୁଅନି, ବାହାଘର ହେଇଯିବ। ତୁ ବାହା କାହାକୁ କହୁଛୁ?
ବାହା କାହାକୁ ହଉଛି ସେଇଟା ମୁଁ ସେଟା ମୁଁ suspense କହିବିନି।
ସେଟା ସସ୍ପେନ୍ସ, ଦର୍ଶକ ଦେଖିବେ, ଆଗକୁ ଆଗକୁ ଦେଖିବେ ଆଉ।
ସେଟା ତୁ ନିଜେ ବି ଜାଣିନୁ ନା? ସତ କହ, ତୁ ନିଜେ ବି ଜାଣିନୁ ନା?
ମୁଁ ନିଜେ ଜାଣିନି ମୁଁ କାହାକୁ ବାହା ହଉଛି।
ହେଁ?
ଏବେ ଗୋଟେ କାହାକୁ ଗୋଟେ ବାହା ହେବି ଆଉ।
ନହେଲେ ମୋର ଏଡ଼ିଟେ ଛୋଟିଆ ଛୁଆଟା ବାହା ପଡୁ, କାହିଁ ବାହା ହବୁ? ଥାଉ ଥାଉ।
ମତେ ପୁରା ସଜବାଜ
ତୋ ପାଠ ସାଠ ପଢେ, କ୍ୟାରିୟର କରେ, ତୋର ଆହୁରି ବହୁତ ବୟସ ପଡିଛି।
କଣ ମୁଁ କରିବି ବୁଲବୁଲ? କାଇଁ ଏମିତି ଖାଲି ବାହା ହବ, ବାହା ହବ ହଉଛି?
No!
କିଛି
ମୁଁ କାନ୍ଦି ପକେଇବି, ମୁଁ ରୋଇଯିବି।
ରୋଇଯିବି।
ନାଇଁ, ଆଉ ରୋଇଯିବି କଣ?
ରୋଇଯିବି।
मैं रो लूंगा, रो लूंगा बेटी।
ଗୋଟା ଦିନ ଛୁଟି ମିଳିବ, ସେଥିରେ ବି ସେ ଦିନ ଯାକ ଫୋନ।
ମାନେ ମୁଁ ଗୋଟେ ଏତେ କାମ କରିବି, ମତେ ଗୋଟେ ଛୁଟି ମିଳିବ?
କଣଟା ଏତେ କାମ କରୁଛୁ? କଣଟା କାମ କରୁଛୁ?
ଚୁପ୍ ରହ। ଡେଲି ମୋର ହୋଲ ନାଇଟ୍ ହଉଛି।
हाँ, बताइए, क्या काम करते हैं?
ମୋର ଡେଲି ହୋଲ ନାଇଟ୍ ହଉଛି।
नहीं, क्या काम करते?
ଡେଲି ହୋଲ ନାଇଟ୍, ରାତି ସାରା ମାନେ ସୁଟ୍ ହୁଏ। ତାପରେ ସକାଳୁ ସକାଳୁ ଭୋରୁ ଭୋରୁ ମୁଁ ଘରକୁ ଫେରିକି ଆସିବି, ତାପରେ ଶୋଇବି, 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 2ଟାରେ ଉଠିବି, ପୁଣି ସୁଟିଂ ଯିବି। ଏମିତି ଏମିତି ଚାଲିଥିଲା ସ୍କେଡ୍ୟୁଲ କେତେ ଦିନ ଯାଏ। ତାପରେ ଏବେ ଟିକେ ଚେଞ୍ଜ, ଏବେ ଟିକେ ଆଜି
वो वो तो हो गया शूटिंग का मामला, घर में क्या कर लेते हैं आप?
हाँ, घर में क्या कर लेते हो?
क्या कर लेते हैं?
बोतल में पानी रखते हो?
बताइए।
नहीं रखते हो?
बताइए, क्या कर लेते हैं?
ପ୍ରେଜେନ୍ସଟା ହିଁ କାଫି ସମସ୍ତଙ୍କୁ ହ୍ୟାପି କରିବା ପାଇଁ।
କାଇଁ, ତୁ କଣ ମାଙ୍କଡ ନନ୍ଦନକାନନ ଜୁରେ?
ନା ଆଚ୍ଛା, ତତେ ମାଙ୍କଡ ଦେଖିଲେ ତତେ ଭଲ ଲାଗେ ନା କଣ?
ହଁ, ମତେ ଖୁସି ଲାଗେ।
ହଁ।
ହଁ, ସେଇଆ, ହଁ।
ମାଙ୍କଡ ଦେଖିଲେ ଖୁସି
ହଁ, ତ ତୁ ମାଙ୍କଡ।
ସେମାନେ ଆମକୁ ଦେଖି ଖୁସି ହୁଅନ୍ତି।
ନାଇଁ, ନା, ନା, ମୁଁ ମାଙ୍କଡ ମାନେ ମୁଁ ମାଙ୍କଡ ଯଦି, ତାହେଲେ ତୁ ବି ତ ମାଙ୍କଡ ହିଁ ହେଲୁ ନା?
ସେମାନେ ଭାବନ୍ତି ଆମେ କେତେ ମଣିଷ ଦେଖୁଛୁ।
ମୋ ଭଉଣୀ ମାଙ୍କଡ ହିଁ ହେଲୁ ତ ମାଙ୍କଡ ଲଜିକ।
ଦିଦି ତାର ସୁଟିଂ ଯାଇଥିଲା, ଗୋଟେ ବିରାଟ କା ପଟ୍ଟଚିତ୍ର ଆଣିଛି, ଦେଖିଛୁ? ଦେଖିଛୁ?
ସେଟା ମୋ ଭିଡିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଗୋଟେ ଗୋଟେ ସୁନ୍ଦର ଆକ୍ଚୁଆଲି ମୋର ଗୋଟେ ସୁଟିଂ ହଉଥିଲା, ତ ସୁଟିଂ ର ସେଟା ଗୋଟେ ପାର୍ଟ, ତ ମୁଁ ଆପଣମାନଙ୍କୁ ସେ ପେଣ୍ଟିଂଟା ଦେଖେଇବି ଯୋଉଟା ସୁଟ୍ ହେଇଛି।
ଓକେ, ସେଟା ସି ଲଭ୍
ସେ ଭିଡିଓ ଯେତେବେଳେ ଆସିବ, ସେଟା ବି ଆପଣମାନଙ୍କୁ ମୁଁ କହିବି। ଗୋଟେ ବହୁତ ବଢିଆ କନସେପ୍ଟକୁ ନେଇକି ସୁଟ୍ ହେଇଛି ଗୋଟେ। ଏନିୱେଜ, ବ୍ୟାକ୍ ଟୁ ବୁଲବୁଲ, ନାଇଁ ସିମରନ ନା ଗୁନୁ, ତ ନା କଣ?
ଗୁନୁ।
ଗୁନୁ।
ଗୁନୁ, ଏ ଧୀରେ ଧୀରେ କାହିଁକି କହୁଛି ଗୁନୁ?
ଆଉ ବୁଲବୁଲ ବି ଆଉ ସିମରନ ବି।
କେତେ ଘଣ୍ଟା ଶୋଉଛୁ ତୁ ଯୋଉଦିନ ଛୁଟି ରହୁଛି, କହିଲୁ ଟିକେ କହ।
ଯୋଉଦିନ ଛୁଟି ରହୁଛି ମୁଁ ଶୋଉଛି ଏଇଥିପାଇଁ, କାରଣ ଯୋଉଦିନ ଛୁଟି ରହୁଛି ତା କଣ ଏତେ କାଇଁ ଏ ମୁହଁରେ ପୁରେଇ ଦବ, ରହିଥା, ତଳକୁ ଆଣ, ତଳକୁ, ମୁହଁ ଉପରୁ ମୁଁ ଜାଣିଛି ମୁଁ କେମିତି ଦେଖାଯାଉଛି, ତଳକୁ ଆଣ କ୍ୟାମେରା।
ହଁ।
ହଁ, ତ ହୋଲ ନାଇଟ୍ ମାନେ ମୋଷ୍ଟଲି ହୋଲ ନାଇଟ୍ ହଉଛି।
ନା, ତୁ କଣ କାଦର ଗାଁ ଦୂର ଯାଅ ପାସ୍ ଆଓ।
ପାସ୍ ଆଓ।
ଆଉ ତ ଡାକିଲେ ପାସ୍ ଆଓ।
ହୋଲ ନାଇଟ୍ ଯେହେତୁ ହଉଛି ତ ମୁଁ କେତେ ଘଣ୍ଟା ବି ତ ଶୁଏନି। ମୁଁ ଆସିକି ସକାଳ 6ଟାରେ ସୁଟିଂରେ ପହଞ୍ଚିବି, ସକାଳ 6ଟାରେ ଶୋଇବି, ମୁଁ ଉଠିଯିବି 11ଟା ବେଳକୁ।
11ଟା ବାବା? ବାବା ଦିନେ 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 ଦିନ 3ଟା ଯାଏ ଶୋଇଥାଏ।
11ଟା। 2ଟା 3ଟା ଶୁଏନି। ନାଇଁ। କେବେ ଶୋଇଥିଲି? ଫାର୍ଷ୍ଟ ଯେବେ ହେଇଥିଲା ଶୋଇଥିଲି, ତାପରେ କେବେ ଶୋଇଛି?
ହଁ, ଆଜି ଉଠି ଯାଇଛି।
ଆଜି ଉଠିଛି, କାଲି।
ଯାହା ବି ହଉ, ଶୁଣ, ରହ ରହ, ଫିଲହାଲ ଯାହା ବି ହଉ।
ମିଛ କଥା।
ନା, ଆଗରୁ ଆଉ ଯେତେବେଳେ ଛୋଟ ଥିଲୁ, ରାନୀ ସିରିଏଲ କରୁଥିଲୁ କି ବାପାର କେତେ ସେବା କରୁଥିଲୁ। ବାବା ଆଇଲେ ମାନେ ସାଙ୍ଗେ ସାଙ୍ଗେ କଣ ନା କଣ ବାବା ମୁହଁରେ ମେକଅପ୍ ଫେକଅପ୍ ପୁରା ନିଶା ଧାଡ଼ି ସବୁ କରିବୁ କହୁଥିଲୁ। ଟିକେ ଆଉ ଟିକେ ପଚାରୁତ ନା ଆଉ। ମୁଁ ମୋର ବିଜନେସ୍ କାମ ସାରିକି ଆସୁଛି ମୁଁ।
ଏମିତି ନୁହେଁ।
Yes, ଏମିତି ହିଁ।
ରାନୀ ବେଳେ ଲେଟ୍ ନାଇଟ୍ ହଉନଥିଲା ବାସ୍।
ଏମିତି ହିଁ ମୁଁ କହିଲି।
ନା, ସେମିତି ନୁହେଁ, ନା,
କହିଲି।
ବାବାଙ୍କର ଖାଲି ଗୋଟେ ଫେସ୍ ସ୍କ୍ରବ୍ ଟେ କରିଦେ।
ସେମିତି ନୁହେଁ। ଚାଲ।
ଚାଲ ଚାଲ।
ଚାଲ, ଓକେ, ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ ଆପଣଙ୍କ ପ୍ରିୟ ବୁଲବୁଲ, ପ୍ରିୟ ସିମରନ କେମିତି ତା ବାପାର କ'ଣ ସେ କରୁଛି, କେମିତି ସେ ଫେସ୍ ସ୍କ୍ରବ୍ କରୁଛି। ମୁଁ ଟିକେ ଖାଲି ମୁଁ ତ ଦେଖିପାରିବିନି, ମୁଁ ଆରାମସେ ଶୋଇପଡ଼ିବି। ଆଉ ଚାଲନ୍ତୁ ଯିବା। ଜାଣିବାକୁ ତୁ ଗୋରି।
କଣ କହିଲୁ, କଣ କହିଲୁ?
ମୁଁ କହିଲି, ମୁଁ ଜାଣିବାକୁ ପାଇଲି ଯେ ମୁଁ ବହୁତ ଗୋରୀ।
ଆରେ।
ମୁଁ ସୁପର ଗୋରା, ଦେଖ ଦେଖ।
କୁଛ ବି।
ଗୋରା କଳାରେ କିଛି ନାହିଁ।
ଗୋରା କାମ କରି କରି ଟ୍ୟାନ୍ ପଡିଯାଇଛି, ବଟ୍ ହଁ, ସେଟା ସତ, ଗୋରା କଳାରେ କିଛି ନାହିଁ।
ବାସ୍।
କାଳିଆ କଳା, କୃଷ୍ଣ କଳା, ମା ରାମଚଣ୍ଡୀ କଳା, କାଳି, କିଛି ଅସୁବିଧା ନାହିଁ। ବା ତୁମେ ଏମିତି ଏମିତି ଶୋଇ, ମୁଁ ଏମିତି ଶୁଅନ୍ତିନି।
क्या करूं, पहले बताओ तो सही। फ्लैट हो जाऊं क्या?
ହଁ।
ହଁ, ସେଟା ତୁ କହୁନୁ, ସେଟା ତୁ କହିବୁନୁ, ତାଙ୍କ ଉପରେ ଚିଲେଇବୁ। ଯା ହଉ।
ଓହୋ।
ମୋର ତ କାଇଁ ଆଜି ଯାଏ କେବେ କରୁନୁ।
ଓହୋ।
ହଁ, ମୋର ତ କାଇଁ କରୁନୁ ଏଇ।
ଯାହା ବି କୁହନ୍ତୁ, କାମ କରିକି ଆସିଥିବେ, ଟାୟାର୍ଡ ହେଇକି ଆସିଥିବେ, ଆରାମସେ ଖଟ ଉପରେ ଟିକେ ଶୋଇଯିବେ। ଝିଅଟା ସ୍କ୍ରବ୍ କରୁଛି, କି ଶାନ୍ତି! ମତେ ନିଦ ମାଇଲାଣି।
ସେତିକି। ସେମିତି ସିମରନ ପଟ୍ଟନାୟକ ପାର୍ଲରରେ ଆପଣ ଶୋଇପାରିବେନି। ଠେସ ଦେଇକି ଠିଆ ହେଇଛି।
ଆମେ କ୍ଲାଏଣ୍ଟର କନଭିନିଏନ୍ସ ଆଗ ଦେଖିବୁ ନା।
କ୍ଲାଏଣ୍ଟ? ଓ, ମୋର ତ କାଇଁ ଏମିତି କରିନୁ କେବେ? ଏ ଝିଅ, ଏଇ ଏଇ, ମୋର କାଇଁ କରିନୁ କେବେ ଆଜି? ଆଜି କିନ୍ତୁ ଆମେ ମମିକୁ ଟିକେ ମିସ୍ କରୁଛୁ ନା? ମମି ସୁଟିଂ ଯାଇଛି ଆଉ।
ଆସିଯିବ।
ମମି ଥିଲେ କହିଥାନ୍ତା, ମୋର କାଇଁ ହେଲାନି?
ହଉ, ମମିର କରିଦେବେ ଯେ ସେ ଯୋଉଦିନ ଅଫ୍ ଥିବ ପୁଣି ନେକ୍ସଟ ଇଏଟା। କିନ୍ତୁ ଗୁନୁ ସତରେ ସିମରନ ବଢ଼ିଆ କରେ, ପେଡିକ୍ୟୁର କରେ, ପେଡିକ୍ୟୁର।
ହଁ, ପେଡିକ୍ୟୁର।
ଗରମ ପାଣି କରି ତା ଭିତରେ ପାଦ ବୁଡ଼େଇ ସେ ବଢ଼ିଆ ସଫା କରେ।
ଆଗରୁ
ଏଇଟା
ପେଡିକ୍ୟୁର ସେ ଆଗରୁ ଭଲ କରୁଥିଲା। ଏବେ ଆଉ କିଛି ଭଲ କରୁନି।
ସତରେ ଦର୍ଶକ ବନ୍ଧୁ, ମୁଁ ଆମର ସବୁ ଭିଉଅର୍ସଙ୍କୁ ଜଣେଇ ଦେବାକୁ ଚାହୁଁଛି ନା, ସତରେ ସେ ଭଲ କରେ, ମୁଁ ମିଛ ପ୍ରଶଂସା କରୁନି।
କାମ ସବୁ ମୋର ବହୁତ ଭଲ ହୁଏ। ମୋର ସବୁ ସଫାସଫି କାମ ଭଲ, କାରଣ ମତେ ଟିକେ
ତୁ ବେମାରୀ ଅଛି ତୋର, ସଫା ସୁତୁରା ନହେଲେ
କିଛି ତୁ ଆଉ ଭଲ କରୁନୁ।
କିଛି ରୋଗ ଟିକେ ଅଛି, ଟିକେ ସଫା ନହେଲେ ମତେ ଚିଚି ଚିଚି ଲାଗିବ। ସେଇଥିପାଇଁ ମୁଁ ହାତ ଧୋଉଥିଲା ଗଲା ଧୋଉଥିବି।
ଆଣ୍ଡ ମୁଁ କମ୍ପ୍ଲିଟ୍ ଓଲଟା ତାର।
ମୋ ଭଉଣୀ ମତେ କହିବ, କେତେ ସମୟ ହାତ ଧୋଉଛୁ?
ହଁ, ସେ ଗୋଟେ ଖାଇସାରିକି ହାତ ଧୋଇବ, ଦେଢ଼ ଘଣ୍ଟା ଧୋଉଥିବ। ଆରେ, ତୁ ଆଜି ଦେଖିଛୁ, ମୁଁ ବେସିନ୍ ସଫା କରିଦେଇଛି, ସେ ମିରର ସଫା କରିଦେଇଛି, ସେ ଜାଗା ସଫା କରିଛି।
ଖୁସି ଲାଗିଲା ମତେ ଦେଖିକି।
ମୁଁ ସଫା କରିଦେଇଛି। କାଲି ମୋ ଉପରେ ଗୁନୁ ଚିଲେଇଲା ଯେ କେଜେ ଡ୍ରେସ୍ ଖଟ ଯାକ ପଡ଼ିଛି, ଆକୁ ଭାଙ୍ଗିକି ଥୋଇ, ମୁଁ ଆସିଲା ଭିତରେ ଭାଙ୍ଗିଥିବୁ, ମୋର ଯାହା ଅଛି ସେଇଟା ସାଇଡ଼୍ କରିଦେବୁ, ସବୁ ଭାଙ୍ଗିକି ଥୋଇଥିବୁ। ମୁଁ ଡରିକି କାଲି ରାତି 1ଟାରେ ସବୁ ଭାଙ୍ଗିଲି। ଭାଙ୍ଗିକି ଦେଖିଲା ବେଳକୁ ସବୁ ତକ ତାରି ଥିଲା।
ମୋର ଏ ରୋଗ ନଥିଲା, ଏବେ ଟିକେ ଟିକେ ଚଳିବ।
ହଉ, ତ ସ୍କ୍ରବିଂ ହେଇଗଲାଣି। ମୁହଁ ଧୋଇଦେଲ?
ସଫା ହେଲା।
ସଫା, କ୍ଲିନ୍ କ୍ଲିନ୍, ନାଇସ୍।
ଆରେ ବାह!
ନାଇସ୍।
ଆରେ ବାହ!
ନାଇସ୍ ୱାର୍କ।
ଆରେ ବାହ!
ଭଲସେ ଧୋଇଲ?
ହଁ।
ମୋର ଏତିକି ସମୟରେ ଧୁଆ ସରେନି।
ନାଇସ୍ ୱାର୍କ। ତ ହେଇଗଲା। ବାକି ହଁ, ଏଇଟା ଆମେ ଆଜି ଟିକେ ମମିକୁ ମିସ୍ କରୁଛୁ। ମମି ସୁଟିଂରେ ଅଛି। ମମି ଥିଲେ ବି ବହୁତ ଖୁସି ହେଇଥାନ୍ତା। ଦେଖୁନ କ'ଣ ହେଉଛି। ଆଉ କହିଦେ ଟିକେ ଗୁନୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଏ କହିବ?
ହଁ। ତ ହେଲା, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କ ପାଖେ ନୋଟିଫିକେସନ ପହଞ୍ଚୁଥିବ।
ହେଇଗଲା। ସେତିକି। ଜାଣିଛି କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ଏଇ ବ୍ଲଗ୍ରେ କଳାକାର କୀର୍ତ୍ତି ମହାନ୍ତି ନିଜେ ଉପସ୍ଥିତ ନାହାନ୍ତି, ବଟ୍ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ, ଆଣ୍ଡ ଯଦି କରିଦେଇଛନ୍ତି ତାହେଲେ thank you. Till then, stay safe, bye bye and Jay Jagannath.
Jay Jagannath.